ଗଞ୍ଜାମ ଜିଲ୍ଲାର ସୋରଡ଼ା ସବୁଆଡ଼େ ପାହାଡ଼ ପର୍ବତ। ନିକଟସ୍ଥ ଋଷିକୁଲ୍ୟା ଏବଂ ଜରାଉ ନଦୀରେ ବର୍ଷ ସାରା ପାଣି। ବର୍ଷା ଦିନେ ଦୁଇ ନଦୀର ପାଣି ବଡ଼ ନଦୀରେ ମିଶିଥାଏ। ଅଧିକାଂଶ ସମୟରେ ପାଣି ମଧ୍ୟ ନଷ୍ଟ ହୋଇଥାଏ। ପାଣିର ସଦୁପଯୋଗ ପାଇଁ ଇଂରେଜମାନେ କରିଥିବା ପରିକଳ୍ପନା ବାସ୍ତବ ରୂପ ନେଇଥିଲା। ସୋରଡ଼ା ଅଞ୍ଚଳରେ ପାଣିର ଅଭାବ ଦୂର କଲା ସୋରଡ଼ା ଡ୍ୟାମ୍। 75 କିଲୋମିଟର ଦୂରରେ ଥିବା ବ୍ରହ୍ମପୁର ସହରର ଲୋକମାନେ ସୁବିଧାରେ ପାଇପାରିଲେ ପାନୀୟ ଜଳ। ଆଉ 800 ମତ୍ସ୍ୟଜୀବୀ ପରିବାରକୁ ଜୀବନ ଜୀବିକାର ରାହା ଯୋଗାଇ ଆସୁଥିଲା ଏହି ଡ୍ୟାମ୍। ହେଲେ 4 ବର୍ଷ ହେବ ଡ୍ୟାମ୍ରୁ ନା ଭଲ ପାଣି ମିଳୁଛି ନା ମାଛ ଚାଷ ହୋଇପାରୁଛି। ଦୁର୍ଦ୍ଦିନରେ ଧୀବର ପରିବାର।
800 ହେକ୍ଟର ପରିଧି ମଧ୍ୟରେ ଏକ ଡ୍ୟାମ୍ ତିଆରି କରିଥିଲେ। ସେହି ଡ୍ୟାମ୍ ଉପରେ 800ରୁ ଅଧିକ ପରିବାର ବସବାସ କରି ମାଛ ଚାଷ କରୁଥିଲେ ଏବଂ ମଧୁର ପାଣି ସୋରଡ଼ା ଅଞ୍ଚଳ ସହିତ ଆଖପାଖ ଗାଁକୁ ପହଞ୍ଚି ପାରୁଥିଲା। 5 ବର୍ଷ ହେଲା ଏହା ଶୋଚନୀୟ ହୋଇପଡ଼ିଛି। ଯେଉଁ ଡ୍ୟାମ୍ର ପାଣି ଦୂଷିତ ହୋଇଯାଇଛି, ମାଛ ଚାଷ ବର୍ତ୍ତମାନ ବନ୍ଦ ହୋଇଯାଇଛି। ଚାଷୀମାନେ ଏଠାରେ ଉପକୃତ ହୋଇପାରୁନାହାନ୍ତି କି ମଧୁର ଜଳ ଗ୍ରାମବାସୀମାନେ ପାଇପାରୁନାହାନ୍ତି।
ସୋରଡ଼ା ଅଞ୍ଚଳର ବିକାଶ ପାଇଁ ଇଂରେଜମାନେ 1895ରେ ନିର୍ମାଣ କରିଥିଲେ ସୋରଡ଼ା ଡ୍ୟାମ୍। 700 ହେକ୍ଟର ଜାଗାରେ ଏହା ନିର୍ମାଣ ହୋଇଥିଲା। ଗଜପତି ଓ କନ୍ଧମାଳ ଜିଲ୍ଲାକୁ ସୋରଡ଼ା ଅଞ୍ଚଳ ଲାଗିଛି। ତେଣୁ ଉପର ମୁଣ୍ଡରେ ବର୍ଷା ହେଲେ ସେହି ପାଣିକୁ ଅଟକାଇ ଏଠାରେ ଗଚ୍ଛିତ ରଖାଗଲା। ଖରାଦିନେ ପାଣିର ଅଭାବ ରହିଲା ନାହିଁ। ସୋରଡ଼ା, ବୁଗୁଡ଼ା, ବାଳିଘାଇ, ଅମୃତୁଲ୍ଲୁ ଗାଁର 800 ଧୀବର ପରିବାର ଏହି ଜଳଭଣ୍ଡାରରେ ମାଛ ଚାଷ କରି ପରିବାର ପ୍ରତିପୋଷଣ କରୁଥିଲେ। ରକ୍ଷଣାବେକ୍ଷଣ ଅଭାବରୁ କାଳକ୍ରମେ ଜଳଭଣ୍ଡାରର ସୀମା କମିଗଲା। କିଛି ଗ୍ରାମର ଲୋକମାନେ ଜଳଭଣ୍ଡାରର ଜମି ମାଡ଼ି ବସି ଘର ତିଆରି କରିଦେଲେ। କିଛି ଜମିରେ ଲୋକେ ପରିବା ଚାଷ କଲେଣି। 130 ବର୍ଷର ଏହି ଡ୍ୟାମ୍ ପୋତି ହୋଇଗଲାଣି। ବର୍ତ୍ତମାନ ଜଳଭଣ୍ଡାରର ସୀମା 400 ହେକ୍ଟରରେ ସୀମିତ ରହିଛି। ଆଗ ଭଳି ଆଉ ଡ୍ୟାମ୍କୁ ପାଣି ଆସୁନି। ସବୁଆଡ଼େ ଶୁଖିଲା ଢିପ, ପାଣି ମଧ୍ୟ ଦୂଷିତ। ଦଳ ଓ ବିଭିନ୍ନ ଗଛଲତା ରହି ପାଣି ଖରାପ ହେଲାଣି। ସୋରଡ଼ା ଅଞ୍ଚଳବାସୀ ପାଣି ପାଇଁ ହଟହଟା ହେଲେଣି। ଏହି ଜଳଭଣ୍ଡାର ଉପରେ ନିର୍ଭର କରୁଥିବା 800 ଧୀବର ପରିବାର ଏବେ ଜୀବନ ଜୀବିକା ନେଇ ଚିନ୍ତିତ। ଏକଦା ଭୋରରୁ ମାଛ ମାରିବାକୁ ଯାଉଥିଲେ। ସକାଳ 7ଟାରୁ 8ଟା ମଧ୍ୟରେ ବଡ଼ ବଡ଼ ରୋହି, ଭାକୁର ଧରି ଫେରୁଥିଲେ। ସେଥିରେ 800ରୁ 1000 ଟଙ୍କା ମିଳିଯାଉଥିଲା। ପରିବାର ଚଳିବା ସହ କିଛି ସଞ୍ଚୟ ହେଉଥିଲା। ଆଜିକୁ 4 ବର୍ଷ ହେବ ଡ୍ୟାମ୍ରେ ମାଛ ମିଳୁନାହିଁ। ସକାଳୁ ଗଲେ ସନ୍ଧ୍ୟା ସୁଦ୍ଧା 100 ଟଙ୍କା ହେଉନାହିଁ। ବାଧ୍ୟ ହୋଇ ବହୁ ଧୀବର ପରିବାର କୌଳିକ ବୃତ୍ତି ଛାଡ଼ି ଭିଟାମାଟି ଛାଡ଼ି ସାରିଲେଣି। ଯେଉଁମାନେ ଅଛନ୍ତି, ନିରାଶ ହୋଇ ପ୍ରତିଦିନ ଡ୍ୟାମ୍ରୁ ଫେରୁଛନ୍ତି। ଏପରିକି ଦୁଇବେଳା ପେଟକୁ ଆହାର ଯୋଗାଇବା କଷ୍ଟକର। ସୋରଡ଼ା ଅଞ୍ଚଳର ଲୋକମାନେ ମଧୁର ମାଛକୁ ଅନାଇ ଅନାଇ ଆନ୍ଧ୍ରା ମାଛ ଖାଇବା ଶିଖିଲେଣି। ଜଳଭଣ୍ଡାରରେ ପ୍ରତ୍ୟେକ ସମୟରେ ପାଣି ଭରପୁର ରହୁଥିବାରୁ ସୋରଡ଼ା ବିଜ୍ଞାପିତ ପରିଷଦ ତରଫରୁ ଡ୍ୟାମ୍ ନିକଟରେ ଲୋକଙ୍କ ଆମୋଦ ପ୍ରମୋଦ ପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଇଥିଲା। ପିକନିକ୍ ସ୍ପଟ୍ କରାଯାଇଥିଲା। ଖର୍ଚ୍ଚ ହୋଇଥିଲା କୋଟି କୋଟି ଟଙ୍କା। ଏବେ ସବୁ ବେକାର, ସବୁ ସ୍ଥାନ ଖାଁ ଖାଁ।
ଯୋଉ ଘାଇ 40 ବର୍ଷ 50 ବର୍ଷର ଯୋଉ ଘାଇ, ସେ ଘାଇ ଉପରେ ନିର୍ଭର କରିକିରି ଜେଜେବାପା ଅମଳରୁ ଲୋକ ବାହାଣ କରିକି, ମାଛ ବାହାଣ କରିକିରି ଜୀବିକା ନିର୍ବାହ କରୁଛନ୍ତି। ବର୍ତ୍ତମାନ ତାର ପୋଜିସନ ହଉଛି ମାଛ ଟୋଟାଲି ମିଳିବାକୁ ନାହିଁ କି ବାହାଣ ମଧ୍ୟ ଲୋକ କରିବାକୁ ନାରାଜ ହେଲେଣି। କାହିଁକି ନା ଟଙ୍କା 50-100 ଟଙ୍କା ମଧ୍ୟ ହେଉନି। ବର୍ତ୍ତମାନ କଣ କରିବେ, ସେମାନଙ୍କର ଭବିଷ୍ୟତ କଣ ହବ କଣ ନାହିଁ, ସେଇଟା ସରକାର ବୁଝିବେ।
ଘାଇରେ ପାଣିର ଅସୁବିଧା ରହିଛି, ଯଦ୍ୱାରା ପାଣି ମଧ୍ୟ ଦୂଷିତ ହୋଇଗଲାଣି। ଘାଇର ମରାମତି ସିଷ୍ଟମ କିଛି ବର୍ତ୍ତମାନ ଯାଏ ହେଇନି, ଯାହାଫଳରେ ଏମାନେ କେତେ ଯାଆଁଳ ପକେଇଲେ ସବୁ କେତେବେଳେ ନଦୀକି ପଳେଇ ଯାଉଛି। ଏସବୁ ହେଇକି ବିଭିନ୍ନ ପ୍ରକାର ସମସ୍ୟା ହେଇକି ମାଛ ବର୍ତ୍ତମାନ ମିଳୁନି। ଏ 400 ପରିବାର ଯଦି ଆଗାମୀ ଦିନରେ ମାଛ ଫାଛ ଘାଇରେ ଠିକ୍ସେ ଯଦି ନ ମିଳେ, ଏମାନେ ଦାଦନ ଖଟିବା ପାଇଁ ବାଧ୍ୟ ହେବେ।
ଏବେ ପାଣି ପୁରା ଆସୁଛି, ପାଣି ପୁରା ଷ୍ଟକ୍ ହେଇକି ରହୁଛି। ମାଛ ପାଣି ମାଛ ମାନେ ବଢିବାର କିଛି ଏତା ନାହିଁ। ଲୋକ ଟାଉନ ଲୋକ ପାଣି ପିଇବା ପାଇଁ ହେଲେ ବହୁତ ଖରାପ ପାଣି ଯାଉଛି, ବଢୁନି ଆଜ୍ଞା। ପାଣି ପୁରା ତ ମାନେ ଉପରେ ଟେକି ପାଣି କୁଆଡେ ସଫା ହେଇପାରିଲାନି କି ପାଣି ପୁରା କିଛି ସଫାସଫି କିଛି ହେଇପାରିଲାନି। ସେଥି ଯୋଗୁଁ ମାଛ ବଢିବାକୁ ନାହିଁ, ମାଛ ଏଟା ମିଳିବାକୁ ନାହିଁ।
4ଟା ରାତିରୁ ଆସିଥିଲୁ ଟଙ୍କା 50 ହବ ବୋଲି, 50 ଟଙ୍କା ହେଲେ ହଉନି। ଆମ ପରିବାର ବଞ୍ଚିବେ କେମିତି? ଘାଇରେ ପାଣି ନାହିଁ କି ମାଛ ହେଲେ ନାହିଁ। ବର୍ଷକୁ ବର୍ଷ ପଇସା ଭରୁଛୁ ଆମେ।
ଏଣ୍ଟାୟାର ସୋରଡ଼ାର ଯୋଉ ଜଳଭଣ୍ଡାର ଅଛି, ଏତେ ବଡ଼ ଜଳଭଣ୍ଡାର, ଏଇଟା ପୁରା ସିଲଟେସନ ହେଇଗଲାଣି, ଟୋଟାଲ ସିଲଟେସନ ହେଇଗଲାଣି। ଯଦି ସିଲଟେସନ ନ ହବ, ଯଦି ବାହାର ପୁନରୁଦ୍ଧାର ନ କରାଯିବ, ଜଳଧାରଣ କ୍ଷମତାଟା କମିଯିବ।
ଜଳଧାରଣ କ୍ଷମତା କଟିଲେ, ପଡ଼ି କମିଲେ, ପାଣିର ଆଉଟଲେଟ୍ ଯେଉଁ ବାହାରୁଛି ଋଷିକୁଲ୍ୟା ନଈ ଯାଇକି ଯେଉଁ ଆଉଛି ବ୍ରହ୍ମପୁର, ତାର କ୍ୱାଣ୍ଟିଟି କମିଯିବ। ତେଣୁ ସରକାର ଅଲ୍ଟରନେଟିଭ କଥା ଚିନ୍ତା ନ କରି ଏଇ ସୋରଡ଼ା ଘାଇର ପୁରା ପୁନରୁଦ୍ଧାର କରିବା ଉଚିତ। ଏବଂ ଏତେ ସୁନ୍ଦର ସହର, ତଥାପି ପାଣି ନାହିଁ। ଦି ଦିଟା ନଈ ଅଛି, ଏଇଟା ବଡ଼ ରିଜର୍ଭାୟର ଅଛି ଯିଏ ବ୍ରହ୍ମପୁରକୁ ଆମେ ଚଳାଉଛି, କିନ୍ତୁ ସୋରଡ଼ା ଲୋକଙ୍କ ପାଣି ନାହିଁ। ଏଇଟା ନିହାତି ଦରକାର, ପୁନରୁଦ୍ଧାର ନିହାତି ଦରକାର।
800 ପରିବାରରୁ 350 ପରିବାର ଏବେ ଘାଇ ଉପରେ ନିର୍ଭର କରୁଛନ୍ତି। ସେମାନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି ମାଛ ନ ପାଇକି। ପ୍ରତିଦିନ ସକାଳୁ ସେମାନେ ଯାଉଛନ୍ତି ମାଛ ମାରିବା ପାଇଁ ସତ, କିନ୍ତୁ ଦିନକୁ 50 ଟଙ୍କା ମଧ୍ୟ ଆଦାୟ କରିପାରୁନାହାନ୍ତି। ସେମାନେ କରିବେ କ'ଣ, ଖାଇବେ କ'ଣ? ଏବଂ ସେଇ ଚିନ୍ତାରେ ବର୍ତ୍ତମାନ ବିଦେଶ ବାହାରିଲେଣି ଚାଷୀମାନେ ଯିବା ପାଇଁ ବୋଲି। ପ୍ରଶାସନ ଏଥିପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେବା ଆବଶ୍ୟକ।
ଯେଉଁ ଘାଟରେ ମାଛ କାରବାର ପାଇଁ ବହୁ ଲୋକ ରୁଣ୍ଡ ହେଉଥିଲେ, ସେହି ଘାଟ ଖାଲି ପଡ଼ିଛି। ବହୁ ଡଙ୍ଗା କୂଳରେ ଲାଗିଛି। କିଛି ଡଙ୍ଗା ପଡ଼ି ପଡ଼ି ଭାଙ୍ଗିଗଲାଣି। ଏହି ସମସ୍ୟା ସମ୍ପର୍କରେ ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ କହିଛନ୍ତି, ଅତିଶୀଘ୍ର ସମସ୍ୟାର ସମାଧାନ କରାଯିବ। ସୋରଡ଼ା ସହକାରୀ ମତ୍ସ୍ୟ ଅଧିକାରୀ କହିଛନ୍ତି, ମତ୍ସ୍ୟଜୀବୀମାନଙ୍କୁ ସବୁ ପ୍ରକାରର ସୁବିଧା ଯୋଗାଇ ଦିଆଯାଉଛି। ଅନ୍ୟପଟେ ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ କ୍ୟାମେରା ଆଗରେ କହିବାକୁ ମନା କରିଦେଇଛନ୍ତି।
ମୁଁ ବାଧା କରିଛି, କଥା ଦେଇଛି ଲୋକଙ୍କୁ, ପାଣିର ସମସ୍ୟା ଦୂର କରି ନହେଲେ ମୁଁ ରାଜନୀତି ଛାଡ଼ିଦେବି। ଚେଷ୍ଟା କରି 70%, 100% କହିପାରିବିନି, 70% ନିଶ୍ଚୟ ପୂର୍ଣ୍ଣ କରିବା ମୁଁ ବାଧା ଦେଇଛି। ମୁଁ ତଳଦିନେ ଇରିଗେସନ ଡିପାର୍ଟମେଣ୍ଟକୁ ଡାକିଥିଲି, ଏସିଙ୍କୁ କହିଛି ଯୋଉ ଜମି ଦଖଲ ହେଇଛି ତାକୁ ଉଚ୍ଛେଦ କରିବା ପାଇଁ ତାର ନକ୍ସା ବନାଇବା ପାଇଁ କହିଛି ଏବଂ ଏଠି ଆକୁ ଡିପ୍ କରିବା ପାଇଁ ଏବଂ ପାଣି କେମିତି ଅଧିକ ରହିବ ଏଠି, ତା ଉପରେ ମୁଁ ଡିସ୍କସନ୍ କରିଛି।
ରୋହି, ଭାକୁର, ଫଳି, ବୁରିଆ, ଚୁଙ୍ଗୁଡ଼ି, ବଡ଼ ଚୁଙ୍ଗୁଡ଼ି ହେଲେ ମିଳୁଥାଏ, ଛୋଟ ଚୁଙ୍ଗୁଡ଼ି ମିଳୁଥାଏ, ଦଣ୍ଡେଇ, ଏମିତି ବିଭିନ୍ନ ପ୍ରକାର ମାଛ ମିଳୁଥାଏ। ଏବେ ଆଉ ସେ ମାଛ ପାଣି ନାହିଁ, ଘର ଘାଇଆଡ଼େ ମିଳିବ ନାହିଁ। କୋଉଠି ମିଳିଲେ ତ ବଡ଼ ମାଛ କେଜି 2 କେଜି ମିଳୁଛି, ନହେଲେ ତ ଛୋଟ ଚୁଙ୍ଗୁଡ଼ି କେଜିରେ ମିଳୁଛି, ଆଉ କିଛି ମାଛ ମିଳିବାକୁ ନାହିଁ।
ଆମର ମତ୍ସ୍ୟଜୀବୀ ପରିବାରମାନଙ୍କୁ, ସୋରଡ଼ା ମତ୍ସ୍ୟଜୀବୀ ପରିବାର ସବୁ ଡ୍ୟାମ୍ ଯେତିକି ଅଛି ଆମର ଗଞ୍ଜାମ ଜିଲ୍ଲାରେ, ସରକାରଙ୍କ ତରଫରୁ ବର୍ତ୍ତମାନ SRFP ଯୋଜନା, PRFP ଯୋଜନା, ଏମାନେ ବହୁତ ଯୋଜନା ଅଛି। ତାପରେ ସେମାନେ ନିଜ ହାତରେ ବି ମାଛ ଚାଷ ପାଇଁ ଯାଆଁଳ ପକାଉଛନ୍ତି, ଯାଆଁଳ ବି ଦିଆଯାଉଛି। ତ ସେଥିରେ କ'ଣ ହେଉଛି ନା, ବର୍ତ୍ତମାନ ଯାଆଁଳ ପକାଇବା ଦ୍ୱାରା ଯେହେତୁ ପଟୁ ମାଟି ଜମି ଯାଉଛି, ପାଣି ଦୂଷିତ ହେଇଗଲାଣି ଅଲରେଡ଼ି। ଏଇ କଥା ଅଲରେଡ଼ି ସେମାନେ ଅଲରେଡ଼ି ମାନେ ଯେତେବେଳେ କଲେକ୍ଟର ଥିଲେ, କଲେକ୍ଟରଙ୍କୁ ସେମାନେ ଜଣେଇଛନ୍ତି, ବିଧାୟକଙ୍କୁ ମଧ୍ୟ ଜଣେଇଥିଲେ ଯେ ପଟୁ ମାଟି ଜମିଗଲାଣି, ପାଣି ପିଇବା ଅସୁବିଧା ହେଉଛି।
ଏହି ସମସ୍ୟା ସମ୍ପର୍କରେ ଆମେ ଯେତେବେଳେ ଇରିଗେସନ ଡିପାର୍ଟମେଣ୍ଟର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସେଠୀ ବାବୁଙ୍କ ସହିତ ଆମେ କଥା ହେଇଥିଲୁ, ସିଏ ଆମକୁ କ୍ୟାମେରା ଆଗରେ କିଛି ନ କହିଲେ ମଧ୍ୟ ସିଏ କହିଛନ୍ତି ଅତି ଶୀଘ୍ର ଏଠାରେ ପୁନରୁଦ୍ଧାର କରାଯିବ ଏବଂ ଲୋକଙ୍କର ସମସ୍ୟା ଦୂର କରାଯିବ। ଆଗାମୀ ଦିନରେ ଏହି ସମସ୍ୟା କେବେ ଦୂର ହେଉଛି, ପୁଣି ସେହି ମତ୍ସ୍ୟ ପରିବାର ମାଛ ଚାଷ କରି ରୋଜଗାରକ୍ଷମ ହେବେ ନା ବିଦେଶ ବାଡ଼ି ଯିବେ, ଆଉ ଶୁଦ୍ଧ ପାନୀୟ ଜଳ ସୋରଡ଼ା ଅଞ୍ଚଳ ପାଇବେ ନା ନାହିଁ? ସୋରଡ଼ାରୁ ସଞ୍ଜୀବ ପଟ୍ଟନାୟକ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସଞ୍ଜୀବ ପଟ୍ଟନାୟକ ସୋରଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ସଞ୍ଜୀବ, ଧୀବର ପରିବାରଙ୍କ ପାଇଁ ଗୋଟେ ପ୍ରକାର ଏବେ ଖରାପ ସମୟ ଚାଲିଛି ଏବଂ ସେମାନେ ଖରାପ ସମୟ ଦେଇ ଗତି କରୁଛନ୍ତି। ଏହାର କାରଣ ହେଉଛି ଡ୍ୟାମ୍। କ'ଣ ସବୁ ସମସ୍ୟା ରହୁଛି ଏବଂ ପାଣି କାହିଁକି ରହୁନାହିଁ, ସେ ସବୁକୁ ନେଇକି କ'ଣ ରିପୋର୍ଟ?
ହଁ ମଧୁସ୍ମିତା, ଦେଖନ୍ତୁ, ଏଇ ଯେଉଁ ସୋରଡ଼ା ଜଳଭଣ୍ଡାର ତିଆରି ହେଇଥିଲା, ଆଜିକାଲିର ଜଳଭଣ୍ଡାର ନୁହେଁ, ବ୍ରିଟିଶ ଶାସନ ଅମଳରୁ ଏଇ ଜଳଭଣ୍ଡାରଟି ନିର୍ମାଣ ହେଇଥିଲା, ଯାହାକି ଆଜକୁ 130 ବର୍ଷ ହେଲା ଏଇ ଜଳଭଣ୍ଡାର ନିର୍ମାଣ ହେଇଛି। ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏଠିକାର ଅଞ୍ଚଳ ଶୁଦ୍ଧ ପାନୀୟ ଜଳ ପାଇପାରିବେ, ଚାଷ ଜମିକି ପାଣି ପାଇପାରିବେ ଏବଂ ଏହି ପାଖାପାଖି ଅଞ୍ଚଳରେ ରହିଥିବା 800 ଧୀବର ପରିବାର ଏଠାରେ ମାଛ ଚାଷ କରି ଅତ୍ୟନ୍ତ ଖୁସିରେ ଜୀବନଯାପନ କରିପାରିବେ। ବେଶ ସୁରୁଖୁରୁରେ ବହୁଦିନ ଚାଲିଥିଲା। ଏହି ଜଳଭଣ୍ଡାରରେ ଧୀବର ପରିବାରରେ ମାଛ ଚାଷ କରୁଥିଲେ। ଏଠାର ଲୋକମାନେ ଭଲ ମାଛ ପାଇପାରୁଥିଲେ ଏବଂ ବିଭିନ୍ନ ପ୍ରକାର ମାଛ ଏଠାରୁ ଆଦାୟ ହେଉଥିଲା। ରୋହି, ଭାକୁର, ବଡ଼ ଚିଙ୍ଗୁଡ଼ିଠୁ ଧରିକି ଛୋଟ ମାଛ, ଚୁନା ମାଛ, ସବୁ ପ୍ରକାର ମାଛ ହେଉଥିଲା ଏଠାରୁ। ସାଧାରଣତଃ ଆମେ ଜାଣିବାକୁ ପାଇଥିଲୁ, ଏଠାରୁ କଲିକତା ସହର ପର୍ଯ୍ୟନ୍ତ ମାଛ ଯାଉଥିଲା ବିକ୍ରି ହେବା ପାଇଁ। ଏଠାର ମଧୁର ମାଛ ଖାଇବା ପାଇଁ ବୋଲି ସମସ୍ତେ ପସନ୍ଦ କରୁଥିଲେ। କିନ୍ତୁ ପର୍ଯ୍ୟାୟକ୍ରମେ ବର୍ତ୍ତମାନ ଆଜକୁ 5 ବର୍ଷ ହେଲା ଏଇ ବହୁତ ଗୋଟେ ବଡ଼ ସମସ୍ୟା ସୃଷ୍ଟି ହେଇଛି, ଯାହାଫଳରେ କି ଆଉ ମାଛ ସାଧାରଣତଃ ପଡ଼ୁପାରିବ ନାହିଁ।
ଯାହାଫଳରେ କି 800 ପରିବାରରୁ ବର୍ତ୍ତମାନ 400 ପରିବାର ଏହି ଡ୍ୟାମ୍ ଉପରେ ନିର୍ଭର କରୁଛନ୍ତି। ସମସ୍ତେ କୌଳିକ ବୃତ୍ତିକୁ ଛାଡ଼ିଦେଲେଣି ଏବଂ ଯେଉଁ ପରିବାରମାନେ ଉପରେ ନିର୍ଭର କରୁଛନ୍ତି, ସେମାନେ ମଧ୍ୟ ସକାଳୁ ଯାଉଛନ୍ତି ମାଛ ଧରିବା ପାଇଁ, ସେମାନଙ୍କର ଡଙ୍ଗା ଜାଲ ଧରିକି ଯାଉଛନ୍ତି ସତ, କିନ୍ତୁ ସନ୍ଧ୍ୟାକୁ ଫେରିଲା ବେଳକୁ ସେମାନଙ୍କ ପାଖରେ ମାଛ ନଥାଉଛି। ଯାହା ମାଛ ପଡ଼ୁଛି କି 100-200 ଟଙ୍କା କି 50 ଟଙ୍କା ମଧ୍ୟ ହେବାଟା ସେମାନଙ୍କ ପାଖରେ ଅସମ୍ଭବ, ଯାହାଫଳରେ କି ସେମାନଙ୍କର ପରିବାର ଚଳିବାଟା ଅସମ୍ଭବ। ଏହାର ସମସ୍ୟା ହେଇଛି, ସୋରଡ଼ା ଘାଇରେ ବାଲି ପଟୁ ମାରିଗଲାଣି ଏବଂ ବିଭିନ୍ନ ପ୍ରକାର ଅମରି ଗଛ ଏବଂ ଛୋଟ ବୃକ୍ଷମାନେ ଦଳ ଭର୍ତ୍ତି ହୋଇଗଲାଣି, ଯାହାଫଳରେ କି ମାଛ ବଢ଼ିବା ପାଇଁ ଏହି ଜଳଭଣ୍ଡାର ଅନୁପଯୁକ୍ତ ଏବଂ ପାଣି ମଧ୍ୟ ଦୂଷିତ ହୋଇଗଲାଣି, ଯେଉଁକି ସେଇ ପାଣିରେ ମାଛ ଚାଷ ହେଲେ ମଧ୍ୟ ମାଛ ମରିଯାଉଛନ୍ତି। ଧୀବର ପରିବାର ମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ପ୍ରତିବର୍ଷ, ମାଛ ଯାଆଁଳା ଛାଡ଼ୁଛନ୍ତି ସତ, କିନ୍ତୁ ସେଥିରୁ କିଛି ଆଦାୟ କରିପାରୁନି। ସରକାର ସେମାନଙ୍କୁ ମାଗଣାରେ ଡଙ୍ଗା ଏବଂ ଜାଲ ସମସ୍ତ ବ୍ୟବସ୍ଥା କରିଛନ୍ତି ସତ, କିନ୍ତୁ ମାଛ ଉପଯୁକ୍ତ ଭାବରେ ପାଇପାରୁନାହାନ୍ତି। ଏହି ସମସ୍ୟା ବହୁଦିନର। ଆମେ ଯେତେବେଳେ ଏହି ସମସ୍ୟା ସମ୍ପର୍କରେ ଏ ଜଳଭଣ୍ଡାରର ଇଞ୍ଜିନିୟର ସେମାନଙ୍କୁ ପଚାରିଥିଲୁ, ସେ କହିଥିଲେ ଯେ ଅତି ଶୀଘ୍ର ଆମେ ଏଠାର ପୁନରୁଦ୍ଧାର କରିବୁ, କିନ୍ତୁ କେବେ ପୁନରୁଦ୍ଧାର ହେବ ସେ ସମୟ ଦେଇନାହାନ୍ତି। ଏବଂ ମତ୍ସ୍ୟ କୃଷି ବିଭାଗର ଅଫିସରକୁ ପଚାରିଲେ ସେ କହୁଛନ୍ତି ଯେ ଯଦି ପାଣି ସଫା କରାଯିବ।
ଆପଣଙ୍କୁ ଆଲୋଚନା କରିବା। ବର୍ତ୍ତମାନ ସମୟରେ ଆମ ସହିତ ଶିବଶଙ୍କର ଅଧିକାରୀ, ଅବସରପ୍ରାପ୍ତ କୁଳପତି, ଫକୀର ମୋହନ ବିଶ୍ୱବିଦ୍ୟାଳୟରୁ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ସୋରଡ଼ା ଡ୍ୟାମ୍, ଇଏ ପାଣି ସଦୁପଯୋଗ ପାଇଁ ଗୋଟେ ପ୍ରକାର ଡ୍ୟାମ୍ ହୋଇଥିଲା ଏବଂ ଲୋକମାନେ ମଧ୍ୟ ବହୁତ ହି ଖୁସିରେ ଥିଲେ ଏବଂ ସେମାନଙ୍କୁ ମଧ୍ୟ ଗୋଟେ ପ୍ରକାର ନିଜର ଜୀବିକା ଅର୍ଜନ ପାଇଁ ମଧ୍ୟ ଗୋଟେ ପ୍ରକାର ରାହା ମିଳିଥିଲା, ଆଉ ଏବେ ସେମାନେ ଦୁର୍ଦିନରେ, କ'ଣ କରାଯାଇ ପାରିଥାନ୍ତା, କ'ଣ କରାଯାଇ ପାରିବ ବର୍ତ୍ତମାନ?
ମ୍ୟାଡ଼ାମ, ମୋ ଘର ସୋରଡ଼ା। ମୁଁ ପିଲାବେଳେ ସେଠି ପଢିଛି। ବର୍ତ୍ତମାନ ତ 71 ବର୍ଷ, ପ୍ରାୟ 71 ବର୍ଷ ଧରିକି ମୁଁ ସେ ଘାଇକୁ ଦେଖିଛି, ସୋରଡ଼ା ଘାଇକୁ। ଏ ଘାଇଟା ହେଇଥିଲା 1884ରୁ 1896 ଭିତରେ ବ୍ରିଟିଶ ସରକାର କରିଥିଲେ। ଏବଂ ଯୋଉ ଘାଇଟା ହେଇଥିଲା ସେ 5555 ଏକର ଅଞ୍ଚଳରେ ହେଇଥିଲା, 160 ମିଲିୟନ କ୍ୟୁବିକ ଜଳ ଧାରଣ କରିବା ପାଇଁ, ଏବଂ ସେତେବେଳେ ଖର୍ଚ୍ଚ ହେଇଥିଲା 4,10,000 ଟଙ୍କା ସେଇ ସମୟରେ, ମାନେ ଆଜକୁ 130 ବର୍ଷ ତଳେ। କିଛି ଦିନ ପରେ ଯେତେବେଳେ ପାଣି ଘାଇଟା ଭର୍ତ୍ତି ହେଇଯାଏ, ପାଣିଟା ଗୋଟେ ଡ୍ରପ୍ ବୋଲି ଗୋଟେ ଜାଗାରେ ଯାଏ, ବରାଡ଼ି ପାଖରେ ସୋଡ଼ା ଅଞ୍ଚଳରେ। ଆମେ ଯେତେବେଳେ ଛୋଟ ଛୁଆ ଥିଲୁ, ସାଇକେଲ ଧରିକି ଯାଇପାରୁନଥିଲୁ ବର୍ଷା ଦିନ, ଏତେ ପାଣି ଆସେ। ତାପରେ ପ୍ରାୟ 40 ବର୍ଷ ତଳେ ଘାଇଟାକୁ ଟିକେ ଉଚ୍ଚା କରାଗଲା, ସେତେବେଳେ ପାଣିଟାକୁ ଅଣ୍ଡରଗ୍ରାଉଣ୍ଡ ଦିଆଗଲା। କିନ୍ତୁ ବର୍ତ୍ତମାନ ଅବସ୍ଥା ସାଂଘାତିକ। ବର୍ତ୍ତମାନ ଜମା ପାଣି ବାହାରିବାକୁ ନାହିଁ, ବର୍ଷା ଦିନେ ବି ପାଣି ନାହିଁ। ଆଉ ଯୋଉ ଘାଇଟା ହେଇଥିଲା ଠାରୁ ହିଞ୍ଜିଳି ଦେଇକି ସେ ଘୋଡ଼ାହାର ନଦୀ ପର୍ଯ୍ୟନ୍ତ ଏ ବିସ୍ତୀର୍ଣ୍ଣ ଅଞ୍ଚଳ ଜଳସେଚନ ସେ ପାଣି ରହୁଥିଲା, ପ୍ଲସ ବ୍ରହ୍ମପୁର ସହରକୁ ବି ପାଣି ଯୋଗାଣ ହଉଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ପାଣି ନାହିଁ, it all because of siltation. ତେଣୁ ବର୍ତ୍ତମାନ ଆଉ ଅଲ୍ଟରନେଟିଭ ସମୟ ୱେଷ୍ଟ ନ କରିକି, ଖରାପ ନ କରିକି ବର୍ତ୍ତମାନ ଏଇ ଘାଇର ପୁନରୁଦ୍ଧାର ନିହାତି ଜରୁରୀ, କାହିଁକିନା ଓଡ଼ିଶାର ଏଇଟା ପ୍ରଥମ ନଦୀବନ୍ଧ। ଭାରି ଇଣ୍ଟରେଷ୍ଟିଂ, ବ୍ରିଟିଶ ସରକାର ଯୋଉ ରାଜ୍ୟରେ ନଦୀବନ୍ଧ ଯୋଜନା କରିଥିଲେ, ପ୍ରଥମ ହଉଛି ସୋରଡ଼ା ଏବଂ ଭଞ୍ଜନଗର, ତାପରେ ହୀରାକୁଦ ଫିରାକୁଦ ଆସିଲା, କିନ୍ତୁ ହଉଛି ପ୍ରଥମ। ଏତେ ବଡ ଅଞ୍ଚଳର ଏତେ ବଡ ଗୋଟେ ଏରିଆରେ ଗୋଟେ ପୋଖରୀ, ମାନେ ଗୋଟେ ଘାଇ ହେଇଛି। ଆପଣ ଦେଖିଲେ ତ ସୁନ୍ଦର, ପୁରା 3-4 କିଲୋମିଟର ଧରିକି ଯିବାକୁ ପଡିବ ଖାଲି ତା ଉପରେ। ତେଣୁକରି ନିହାତି ଦରକାର ଏହାର ପୁନରୁଦ୍ଧାର, ଯୋଉଠିକି ଏ ଯୋଉ ଯାହା କହୁଥିଲେ ସେଟା। ଆଉ ଗୋଟେ ବଡ ଜିନିଷ, ଏଇ ଘାଇରେ ଗୋଟେ ମାଛ ମିଳୁଥାଏ ପିଲାବେଳେ, ତାକୁ କହନ୍ତି ବାଉଁଶ ପତେ। ମୁଁ ତାର ଲାବୋରେଟୋରୀ, ମଲିକୁଲାର ଲାବୋରେଟୋରୀ ଡେଭଲପ କଲି ବାଣୀବିହାରରେ ଏବଂ ତାପରେ ଶାନ୍ତି ନିକେତନରେ। ଆମେ ଭାବିଲୁ ସେ ମାଛଟାର ଜେନେଟିକ ଦେଖିବୁ ଯେ ଏହାର ଡାଇଭରସିଟି ଲିଙ୍କ କଣ, ଏହାର ଫାଇଟୋ ଡାଇଭରସିଟି କଣ ଅଛି, ଏହାର ଜେନେଟିକାଲ ଲିଙ୍କ କଣ ଅଛି। କିନ୍ତୁ ସେ ମାଛ ମିଳୁନି। ତାପରେ ଗୋଟେ ଏତେ ଇମ୍ପୋର୍ଟାଣ୍ଟ ମାଛ ସେ ଅଞ୍ଚଳର
ଅର୍ଥାତ୍ ଏଭଳି ମାଛ ମଧ୍ୟ ଲୋପ ପାଇଗଲାଣି ସାର୍, ଆପଣ କହୁଛନ୍ତି?
ଏକ୍ସଟିଙ୍କ୍ଟ ହେଇଗଲାଣି। ଯୋଉ ବାଉଁଶ ପତ୍ରୀ ମାଛ ମିଳୁନି। ମୁଁ ଭାବୁଥିଲି ତାର ଜେନେଟିକ ଆନାଲିସିସ୍ କରି ଦେଖିବି, ଫାଇଟୋ ତାର ଆନାଲିସିସ୍, ମଲିକୁଲାର ଆନାଲିସିସ୍ କଣ ଅଛି, କିନ୍ତୁ ସେଇଟା ପାଇବା ପାଇଁ ମାଛ ପାଉନି। ମୁଁ ଯାଇକି ବହୁତ କରେ।
ସାର୍, ଇଏ ମଧୁର ଜଳରେ ଇଏ ମାଛ ହେଉଥିଲା ଏବଂ ବର୍ତ୍ତମାନ ସମୟରେ ଏହା ଲୋପ ପାଇଯାଇଛି।
ଲୋପ ପାଇଯାଇଛି। ଆଉ ଗୋଟେ ମଝିରେ ଗୋଟେ ଏନବିଆରଆଇ ଲକ୍ଷ୍ନୌର ନ୍ୟାସନାଲ ବଟାନିକାଲ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ, ସେମାନେ ଗୋଟେ ଫୁଲ ଚାଷ କରିବାକୁ ପ୍ଲାନ୍ କରିଥିଲେ ଏଇ ଯୋଉ ସୋରଡ଼ା ଘାଇରେ। ଯୋଉ ଓଡିଆ ଲୋକ ସେଠି ଡାଇରେକ୍ଟର ଥିଲେ ସରୋଜ କୁମାର ବାରିକ, ଗୋଟେ ଟିମ୍ ଆସିଥିଲା ଦେଖିବା ପାଇଁ ସେତେବେଳେ ଆମେ, କାହିଁକିନା ସେ ଗୋଟେ ମହୁ ନାଡ଼ ଗୋଟେ ମିଳେ ସେ ଘାଇରେ, ଆଉ ଅନ୍ୟ କୋଉଠି ମିଳେନି। ସେଠି ଫୁଲ ଚାଷ କରିବାକୁ ପ୍ଲାନ୍ ହେଇଥିଲା, କିନ୍ତୁ ବର୍ତ୍ତମାନ ଫୁଲ ଚାଷ ହବ କେମିତି, ପାଣି ତ ନାହିଁ।
ତେଣୁ ଏଇଥିରେ ମାଛ ଚାଷର, ଫୁଲ ଚାଷର ଏବଂ ଅନେକ ଜଳସେଚନର ବହୁତ ୟାର ସମ୍ଭାବନା ରହିଛି। ଏଇ ଦୟାକରି ଏଇ ଯୋଉ ଏଡ ବଡ ଘାଇକୁ, ସୋଡାର ମାନେ ରାଜ୍ୟର ପ୍ରଥମ ନଦୀବନ୍ଧକୁ ମରିବାକୁ ଦିଅନ୍ତୁ ନାହିଁ। ୟାକୁ ସିଲଟେସନ ଉଦ୍ଧାର କରିବା ନିହାତି ଜରୁରୀ।
4 ବର୍ଷ ଧରି ଇଏ ଏଭଳି ସମସ୍ୟା ରହିଛି, ଏହା ପୂର୍ବରୁ କିଛି ଅଭିଯୋଗ କରାଯାଇ ନାହିଁ। ବର୍ତ୍ତମାନ ସମୟରେ ଇଏ କଥା ସାମ୍ନାକୁ ଆସୁଛି। 4 ବର୍ଷ ହେଲାଣି, ପୁନରୁଦ୍ଧାର କରାଯାଇ ପାରିଥାନ୍ତା। ଯୋଉ ଧୀବର ମାନେ ରହିଛନ୍ତି, ସେମାନେ ନିଜର ଜୀବିକା ନିର୍ବାହ କରୁଥିଲେ ଏବଂ ଯେମିତି ଆପଣ ଫୁଲ ଚାଷ କଥା ମଧ୍ୟ କହୁଥିଲେ, ଅନେକ କିଛି ସମ୍ଭବ ଇଏ କ୍ଷେତ୍ରରେ ଯଦି ଜଳସେଚନ ହେଇପାରୁଛି।
ଦେଖନ୍ତୁ, ଆଗରୁ ସିଲଟେସନଟା ହେଲେ ପାଣିଟା ଆସ୍ତେ ଆସ୍ତେ କମେ। ବର୍ତ୍ତମାନ ଫୁଲି ସିଲଟେଡ। ଏଇ ଯୋଉ ଏଇଟା ତ ଦିନେ ଦି ଦିନରେ ହୁଏ ନା, ବର୍ଷ ବର୍ଷ ଧରିକିନା ହୁଏ। ଏବଂ ଯେତେବେଳେ ଆରମ୍ଭ ହେଲା ସିଲଟେସନ, ଘାଇଟାକୁ ବଢା ବି ହେଇଥିଲା, 10-12 ଫୁଟ ଉଚ୍ଚା ବି ହେଇଥିଲା, କିନ୍ତୁ ବର୍ତ୍ତମାନ ତା କାମ ବି କରୁନି। ତେଣୁ ନିହାତି ଦରକାର ୟାକୁ ସିଲଟେସନ ଉଦ୍ଧାର କରିକି ଏ ଯୋଉ ଘାଇକୁ ପୁନରୁଦ୍ଧାର କରିବା ନିହାତି ଜରୁରୀ। ବ୍ରିଟିଶ ସରକାର ଯଦି ସେତେବେଳେ 130 ବର୍ଷ ତଳେ ୟାକୁ ଏତେ ଗୁଡେ ପଇସା ଖର୍ଚ୍ଚ କରିକି ତିଆରି କରିଥିଲା, ତେଣୁ ମାନେ 160 ମିଲିୟନ କ୍ୟୁବିକ ଜଳ ଧାରଣ କାପାସିଟି ଏବଂ ସେତେବେଳେ ଖର୍ଚ୍ଚ ହେଇଥିଲା 4,10,000 ଟଙ୍କା ସେତେବେଳେ, 130 ବର୍ଷ।
ବିଲକୁଲ, କିନ୍ତୁ ଦୁଃଖର ବିଷୟ ତାହା ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ସମସ୍ୟା ରହିଛି ଏବଂ ଯେଉଁଭଳି ଭାବରେ ପୁନରୁଦ୍ଧାର ହେଇପାରୁନି, ତାହା ବର୍ତ୍ତମାନ ସମୟରେ ଦୁଃଖର ବିଷୟ ଏବଂ ଯେଉଁଥିପାଇଁ କି ଧୀବର ହୁଅନ୍ତୁ ବା ଚାଷୀମାନେ ବହୁତ ପ୍ରଭାବିତ ହେଉଛନ୍ତି ଏବଂ ତାର କୌଣସି ପ୍ରକାର ଲାଭ ମଧ୍ୟ ଉଠାଇ ପାରୁନାହାନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରିଥିବା ଶିବଶଙ୍କର ଅଧିକାରୀ, ଅବସରପ୍ରାପ୍ତ କୁଳପତି, ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ତାରା ପାଢ଼ୀ, ସେକ୍ରେଟାରୀ ମତ୍ସ୍ୟଜୀବୀ ସୋସାଇଟିରୁ। ତ ପାଢ଼ୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭି। ସହିତ ପାଢ଼ୀ, କ'ଣ ସବୁ ସମସ୍ୟା ହେଉଛି? ଯେଉଁ ଧୀବର ପରିବାର ରହିଛନ୍ତି, ସେମାନଙ୍କ ପାଇଁ ଦୁର୍ଦିନ ବର୍ତ୍ତମାନ କୁହାଯାଉଛି ଏବଂ ସେମାନେ ବହୁତ ହଇରାଣ ହେଉଛନ୍ତି। ମାଛ ଚାଷ ଉପରେ ନିର୍ଭର କରୁଥିଲେ, ପରିବାର ପ୍ରତିପୋଷଣ କରୁଥିଲେ, କିନ୍ତୁ ଏବେ ତାଙ୍କ ପାଇଁ କିଛି ନାହିଁ, ହାତ ଖୋଲା ବର୍ତ୍ତମାନ କରି ସେମାନେ ବସିଛନ୍ତି। ୟାର କାରଣ କୋଉଠି ନା କୋଉଠି ସୋରଡ଼ା ଡ୍ୟାମ୍। କେମିତି ଦେଖୁଛନ୍ତି ଏହାକୁ?
ପ୍ରଥମେ ମୁଁ କଳିଙ୍ଗ ଟିଭିକୁ ପ୍ରଥମେ ଧନ୍ୟବାଦ ଦଉଛି, ଆପଣମାନେ ଏଇ ଯୋଉ କାର୍ଯ୍ୟକ୍ରମ ଆଜି ପ୍ରସାରଣ କରିଛନ୍ତି। ଦେଖନ୍ତୁ, ଇଏ ସୋରଡ଼ା ଜଳଭଣ୍ଡାର, ଇଏ ପ୍ରଥମେ 800 ହେକ୍ଟର ଜଳଭଣ୍ଡାର। ବର୍ତ୍ତମାନ ଏହା ଚତୁର୍ଦିଗରେ ପୋତି ହୋଇ ପଟୁ ମାଟି ପଙ୍କ ଦ୍ୱାରା ଏହା ବର୍ତ୍ତମାନ
ଅଧା ଅଧି ପୋତି ହେଇଗଲାଣି। ସହିତ ପାଢ଼ୀ, 400 ହେକ୍ଟର ବର୍ତ୍ତମାନ ସମୟରେ ଅଛି।
ଆଜ୍ଞା।
କୁହନ୍ତୁ।
ଏ ଭର୍ତ୍ତି ହୋଇଯିବା ଫଳରେ ବର୍ତ୍ତମାନ ଏଇ ପାଣି ବର୍ତ୍ତମାନ ବିଶୁଦ୍ଧ ପୁରାପୁରି ଅପରିଷ୍କାର ହୋଇଗଲାଣି, ଯୋଉଟା କି ଏଇଟା ମାଛ ଚାଷ କିମ୍ବା ଆମର ଚାଷ ଜମି ଉପଯୋଗୀ ନାହିଁ କିମ୍ବା ବ୍ରହ୍ମପୁର ସହରକୁ ପାନୀୟ ଜଳ ଯୋଗାଣ ପାଇଁ ମଧ୍ୟ ଏ ଉପଯୋଗୀ ବର୍ତ୍ତମାନ ନୁହଁ। ପୂର୍ବର ଯୋଉ ସରକାର 24 ବର୍ଷ ରହିଥିଲା, ଆମେ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଏଇ ବିଷୟ ନେଇ ସରକାରଙ୍କୁ ମଧ୍ୟ ଅବଗତ କରିଥିଲୁ, ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ।
ନାହିଁ। ସେ ତ ପାଢ଼ୀ, କଣ ସବୁ ସମସ୍ୟା ଦେଇ ଗତି କରୁଛନ୍ତି ଧୀବର ପରିବାର ମାନେ? କଣ ସବୁ ସମସ୍ୟା ହଉଛି? କିଭଳି ସେମାନେ ଜୀବନ ପ୍ରତିପୋଷଣ କରୁଛନ୍ତି, ପରିବାର ପ୍ରତିପୋଷଣ କରୁଛନ୍ତି, ନିଜର ଜୀବିକା ନିର୍ବାହ କରୁଛନ୍ତି, କେମିତି କଣ?
ଦେଖନ୍ତୁ, ଏଇ ଜଳଭଣ୍ଡାରରୁ ପ୍ରଚୁର ପରିମାଣରେ ମାଛ ଉତ୍ପାଦନ ହେଇ ଓଡ଼ିଶା ବାହାରକୁ ମଧ୍ୟ ଯାଉଥିଲା। ବର୍ତ୍ତମାନ ଏଇ ଜଳଭଣ୍ଡାରର ପାଣି ବହୁତ ଖରାପ ହୋଇଯିବା ଫଳରେ ବର୍ତ୍ତମାନ ମତ୍ସ୍ୟଜୀବୀମାନେ ବହୁତ ଦୁର୍ଦିନରେ କାଳାତିପାତ କରୁଛନ୍ତି। ସେମାନଙ୍କର ବର୍ତ୍ତମାନ ଯୋଉ ମାଛ ଯୋଉ ପ୍ରତିଦିନ 1800 ଟଙ୍କା ହଉଥିଲା, ବର୍ତ୍ତମାନ 50 ଟଙ୍କା 100 ଟଙ୍କା ମଧ୍ୟ ହଉନି। ବହୁତ ଜଣ ବର୍ତ୍ତମାନ ବିଦେଶ ବାଡ଼ି କେରଳ, ସୁରତ, ତାମିଲନାଡୁ ଯିବାକୁ ବାହାରିଲେଣି, କିଛି ବି ଚାଲିଗଲେଣି।
ପାଢ଼ୀ, ଯେତେବେଳେ 400 ହେକ୍ଟର ରହିଛି 800 ହେକ୍ଟରରୁ, ଏବେ ମାଛ ଚାଷ ମଧ୍ୟ ସେଇଭଳି ଭାବରେ ହେଉନାହିଁ ଏବଂ ଯେଉଁ ମାଛ ବି ପଙ୍କ ଯେହେତୁ ଭରି ରହିଛି, ତେଣୁ ମାଛର ଚାହିଦା ମଧ୍ୟ କମୁଥିବ।
ବର୍ତ୍ତମାନ ବହୁତ ଚାହିଦା କମିଗଲାଣି। ଏଠି ଯୋଉ ବିଭିନ୍ନ ପ୍ରକାର ଭଲ ଯୋଉ ମାଛ, ଯୋଉ ଆମର ସାର୍ କହୁଥିଲେ, କୁଳପତି ସାର୍, ଯୋଉ ବିଭିନ୍ନ ପ୍ରକାର ମାଛ ଏଠୁ ମିଳୁଥିଲା, ବର୍ତ୍ତମାନ ସେ ମାଛ ସବୁ ଲୋପ ପାଇଗଲାଣି, ତା ବଂଶ ବର୍ତ୍ତମାନ ଲୋପ ପାଇଗଲାଣି। ଉନ୍ନତ ମାନର ଏଠି ଯୋଉ ମାଛ, ବହୁତ ବଡ ବଡ ମାଛ ଆସୁଥିଲା ଆଜ୍ଞା, ଯୋଉଟା କି କଲିକତା, ସୁଦୂର କଲିକତା, ଭୁବନେଶ୍ୱର, କଟକ ମଧ୍ୟ ଏଠାରୁ ମାଛ ଯାଏ, କିନ୍ତୁ ବର୍ତ୍ତମାନ ସେଗୁଡାକ ବହୁତ ଲୋପ ପାଇଗଲାଣି। ମତ୍ସ୍ୟଜୀବୀ ମାନେ ଘୋର ଦୁର୍ଦିନ ଭିତରେ ଅଛନ୍ତି। ନୂତନ ସରକାର ଆସିବା ଫଳରେ ଆସିଛନ୍ତି ଆମର ଆଶା।
ହେଲାଣି ସେ ପାଢ଼ୀ, କେତେ ବର୍ଷ ହେଲାଣି ଏଭଳି ସମସ୍ୟା ରହିଛି?
2020 ମସିହା ଠାରୁ ସମସ୍ୟା ବର୍ତ୍ତମାନ ବହୁତ ଜଟିଳ ଏବଂ ଗୁରୁତର।
ତ ସେଇ ପରିବାର ମାନେ କେମିତି କଣ ଚଳୁଛନ୍ତି?
ସେମାନେ ବର୍ତ୍ତମାନ ବିଦେଶ ଯାଇ ଦାଦନ ଖଟିବାକୁ ଯାଇଛନ୍ତି।
ଏବଂ କିଛି ଜଣ ସୋରଡ଼ା ଅଞ୍ଚଳରେ
ଗଲେଣି। ଧୀବର ପରିବାର ଯେଉଁମାନେ ମାଛ ଚାଷ କରିକି ଜୀବନ ନିର୍ବାହ କରୁଥିଲେ ଏବଂ ବର୍ତ୍ତମାନ ସମୟରେ ସେମାନେ ଦାଦନ ଖଟିବାକୁ ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରିଥିବାରୁ ତାରା ପାଢ଼ୀ, ସେକ୍ରେଟାରୀ ମତ୍ସ୍ୟଜୀବୀ ସୋସାଇଟିରୁ ଆମ ସହିତ ଯୋଡ଼ି ହୋଇଥିଲେ। ଆମ ସହିତ ରଜନୀକାନ୍ତ ମହାପାତ୍ର, ସମାଜସେବୀ ଯୋଡ଼ି ହେଉଛନ୍ତି ବର୍ତ୍ତମାନ। ସହିତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭି। ସହିତ ମହାପାତ୍ର, ଏବେ ଇଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ସୋରଡ଼ା ଡ୍ୟାମ୍ ଯାହା ପାଣିର ସଦୁପଯୋଗ ପାଇଁ କରାଯାଇଥିଲା ଏବଂ ବହୁତ ଉପକାର ମଧ୍ୟ ପାଉଥିଲେ ଲୋକମାନେ, ଖୁସି ଥିଲେ। ଯେଉଁ ପରିବାର, ଧୀବର ପରିବାର ବିଶେଷ ଭାବରେ ବେଶୀ ଖୁସି ଥିଲେ, କାହିଁକିନା ମାଛ ଚାଷ କରି ସେମାନେ ନିଜର ଜୀବିକା ନିର୍ବାହ କରୁଥିଲେ ଏବଂ ତା ସହିତ ଅନ୍ୟ ସବୁ ସମ୍ଭାବନା ମଧ୍ୟ ଆମେ ଦେଖୁଥିଲେ ଯେତେବେଳେ ଜଳସେଚନ ପାଇଁ ମଧ୍ୟ। ଏବେ ଏହା ପୁରା ଗୋଟେ ପ୍ରକାର ବନ୍ଦ ହେଇଗଲାଣି କହିବାକୁ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା 800 ହେକ୍ଟରରୁ 400 ହେକ୍ଟରକୁ ପହଞ୍ଚିଲାଣି, ପଙ୍କ ହେଇଗଲାଣି ପାଣି ଏବଂ ଠିକ ଭାବରେ ମାଛ ଯେଉଁଗୁଡ଼ିକ ବିଭିନ୍ନ ପ୍ରକାର ମାଛ ଚାଷ କରାଯାଉଥିଲା ସେ ମାଛ ମଧ୍ୟ ଲୋପ ପାଇଗଲାଣି। କେମିତି ଦେଖୁଛନ୍ତି ଏହାକୁ?
ନମସ୍କାର, କଳିଙ୍ଗ ଟିଭି ତ ପ୍ରଥମେ ଧନ୍ୟବାଦ ଦେବି ଆପଣ ଗୋଟେ ଗୁରୁତର ସମସ୍ୟାକୁ ଆଜି ଉପସ୍ଥାପନ କରିବା ପାଇଁ ଆପଣ କାର୍ଯ୍ୟକ୍ରମରେ ନେଇଛନ୍ତି। ତ ପୂର୍ବରୁ ତ ମୋର ବର୍ତ୍ତମାନ ଆପଣଙ୍କୁ ସବୁ ସୂଚନା ଦେଇ ଦେଇଛନ୍ତି ଘାଇରେ ଯୋଉ ପ୍ରକାର ସମସ୍ୟା ରହିଥିଲା, ଘାଇର ଯେ କିପରି ଘାଇ ନିର୍ମାଣ ହେଇଥିଲା, କଣ ହେଇଥିଲା, ଏସବୁ ତ ଆପଣମାନେ ଜାଣିଛନ୍ତି। ମୁଁ ସେ ସବୁ ଉପରେ ଫୋକସ କରୁନି। ମୁଁ ମେଇନ ଜିନିଷ ଉପରେ ଫୋକସ କରିଥିଲା ସୋରଡା ରିଜର୍ଭର ଯେତେବେଳେ ତିଆରି ହେଇଥିଲା, ସେଟା ମେଇନ ପର୍ପଜ ଥିଲା ଯେ ଏଠାକାର ଧୀବରମାନଙ୍କୁ ଜୀବିକା ଦେବା, ଦ୍ୱିତୀୟରେ ପାନୀୟ ଜଳ ସମସ୍ୟା ଦୂର କରିବା, ତୃତୀୟରେ ଅଞ୍ଚଳର ଆଖପାଖ ଅଞ୍ଚଳର ଚାଷ ଜମିକୁ କିପରି ପାଣି ଯାଇପାରିବ ତାର ବ୍ୟବସ୍ଥା କରିବା। ତ ମଲ୍ଟି ପର୍ପଜରେ ଘାଇଟା ନିର୍ମାଣ ହେଇଥିଲା। ଧୀବର ମାନେ ଯାଉଥିଲେ, ମାଛ ଧରୁଥିଲେ, ପାଣି ବାହାରକୁ ଯାଉଥିଲା, ଇରିଗେସନ ପର୍ପଜରେ ମଧ୍ୟ ୟୁଜ ହଉଥିଲା। କିନ୍ତୁ ଯୋଉଟା 2020ର ଗୁରୁତର ସମସ୍ୟା ହେଲାଣି, ମୁଁ ତ କହିବି ଏ ସମସ୍ୟା ଆହୁରି ବହୁତ ପୂର୍ବରୁ ହେଲାଣି। ତ ରିସର୍ଚ୍ଚ ଟିମ୍ ଯେତେବେଳେ ପାଣିର ସ୍କାରସିଟି ଆସିଲା, ସେ ସମୟରେ ସରକାରଙ୍କ ତରଫରୁ କୌଣସି ରିସର୍ଚ୍ଚ ଟିମ୍ ଏଠାରେ ଆସିକି ଏଠି ରିସର୍ଚ୍ଚ କରିନଥିଲା ଯେ ଏତେ ଏଇ ଘାଇର ୱାଟର ଇନଟେକ୍ କାପାସିଟି କେତେ ଆଉ ଅଧିକ ୱାଟର କେତେ ଏଥିରେ ଧାରଣ କରାଯାଇ ପାରିବ। କାରଣ ଘାଇରେ ଆମେ ଯାହା ଦେଖୁଛେ ସବୁ 6-7 କିଲୋମିଟର ଏରିଆରେ ହିଁ ଆମର ହିଡ଼ ଅଛି। ଆହୁରି ଘାଇ ଯଦି ରାଉଣ୍ଡ ଅପ୍ କରିବା ଆମେ ପାଖାପାଖି 40ଟା ଭିଲେଜକୁ ଗୋଟେ କନେକ୍ଟିଭ ରୋଡରେ ଆର ହିଡ଼ ତିଆରି ହେଇପାରିବ। ଏତେ ବଡ ୱାଟର କାପାସିଟି ଅଛି।
କିନ୍ତୁ ମହାପାତ୍ର, ଏବେ କଣ କରାଯିବା ଦରକାର? ଯେମିତି ଶିବଶଙ୍କର ଅଧିକାରୀ ବାବୁ କହିଲେ ଯେ ଇଏ ସୋରଡ଼ା ଇଏ ଯୋଉ ଡ୍ୟାମ୍ କଥା କୁହାଯାଉଛି, ଇଏ ପ୍ରଥମ, ହୀରାକୁଦ ପୂର୍ବରୁ ମଧ୍ୟ ଇଏ ଓଡ଼ିଶାରେ ପ୍ରଥମ, କିନ୍ତୁ ୟା ପ୍ରତି କାହିଁ ଆଖି ବୁଜି ଦିଆଯାଇଛି ଏବଂ ଏବେ କଣ କରାଯାଇ ପାରିବ ସୁତ ମହାପାତ୍ର?
ତ ବର୍ତ୍ତମାନ ଯଦି ତ ଗୋଟେ ହିଁ ବିକଳ୍ପ ଅଛି, ଯାହାର ୱାଟର ଇନଟେକ୍ କାପାସିଟିକୁ ବଢେଇବାକୁ ପଡିବ। ଦ୍ୱିତୀୟରେ ଆର ଗୋଟେ ସ୍ପିଲ୍ we ଅଛି ଆମର ସୋରଡା ବରେଡି ପାଖରେ, ଯୋଉଟା କି ୱାଟର ବାହାରକୁ ବାହାରିକି ସେ ଋଷିକୁଲ୍ୟା ନଦୀରେ ଆଉଟଲେଟ୍ ହେଇକି ଯାଇପାରୁଛି। ଏ ଦିଟା ଜିନିଷ ମେଇନ ପର୍ପଜ ରହିବ। ଆର ୱାଟର ଇନଟେକ୍ କାପାସିଟି ବଢାଯାଉ, ଦ୍ୱିତୀୟରେ ଆର ପାଣିକୁ ବାହାରକୁ ଛଡାଯାଉ। ଛଡାଗଲେ ମଇଳା ପାଣି ବାହାରକୁ ପଳେଇବ ଏବଂ ଆର ୱାଟର ଇନଟେକ୍ କାପାସିଟି ବଢିବ। ପାଣିର ଜଳଧାରଣ କ୍ଷମତା ବଢିଲେ ମାଛ ଯାଆଁଳା ଛଡାଯିବ। ଏ ମାଛ ଯାଆଁଳା ଯେତେବେଳେ ଛଡାଯିବ ତାର ସମନ୍ୱୟ ଦରକାର ଗୋଟେ ମତ୍ସ୍ୟ ଚାଷ ମତ୍ସ୍ୟ ବିଭାଗ ଏବଂ ଜଳସେଚନ ବିଭାଗ। କାରଣ ଯେତେବେଳେ ଯାଆଁଳା ଛଡାଯାଉଛି ଜଳସେଚନ ବିଭାଗ ପାଣି ଛାଡି ଦଉଛି, ତ ଯେତିକି ଯାଆଁଳା ଛଡାଯିବ ସିଏ ସେ ଡ୍ୟାମ୍ ବାଟେ ପଳେଇଲା ବାହାରକୁ, ତ ଯାଆଁଳା ମଧ୍ୟ ସେଠି ରହିପାରୁନି। ତ ଏଟଲିଷ୍ଟ ଯାଆଁଳା ଛଡା ହେଲା ପରେ ସେଇ ସମୟରେ ଯଦି ପାଣିକୁ ଧାରଣ ପାଣିକୁ କିଛି ସମୟ ପାଇଁ ରଖି ଦିଆଯିବ ତାହେଲେ ଯାଆଁଳା ବଡ ହେଇପାରିବ। ଏବଂ
ଏ ଦିଗ ପ୍ରତି ନିହାତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ସୁତ ମହାପାତ୍ର, ବହୁତ ବହୁତ ଆଲୋଚନା ପାଇଁ ଆମକୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତପନ ମହାପାତ୍ର, ମତ୍ସ୍ୟ ଏବଂ କୃଷି ଅଧିକାରୀ ସୋରଡ଼ାରୁ ଆମ ସହିତ ଯୋଡ଼ି ହେଉଛନ୍ତି। ସୁତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସୁତ ମହାପାତ୍ର, ଇଏ ସମସ୍ୟା କୁହାଯାଉଛି 4 ବର୍ଷ ନୁହେଁ ଆହୁରି ଅଧିକ ଦିନ ହେଲାଣି, କିନ୍ତୁ ତଥାପି କୌଣସି ଏହାର ସମାଧାନର ବାଟ ବାହାର କରାଯାଇ ପାରୁନି। ଏଥିପ୍ରତି ସରକାର ଆଖି ବୁଜି ଦେଇଛନ୍ତି କୁହାଯାଉଛି। ପ୍ରକୃତରେ କ'ଣ କାରଣ? ଅଭିଯୋଗ ଯାଇନି ନା କ'ଣ ଏହାର ସମସ୍ୟାର ସମାଧାନ ପାଇଁ ଚାହୁଁନାହାନ୍ତି ଅଧିକାରୀମାନେ? କ'ଣ ପ୍ରକୃତରେ ଘଟଣା କ'ଣ?
ନମସ୍କାର ଆଜ୍ଞା। ଆକ୍ଚୁଆଲି ସରକାରଙ୍କୁ ଖବର ଜଣାହେଇଛି, ସରକାର ଏ ବର୍ଷ ପଦକ୍ଷେପ ନେଇଥିଲେ। ତ ପଦକ୍ଷେପ ନେବାରୁ ଆମର ଯୋଉ ଗୋଟେ ପାଣି ଆସିବା ପାଇଁ କେନାଲ ବି ସେଥିରେ ଖୋଳା ଯାଇଥିଲା, ଟିକେ ପାଣି ଭିତରେ ପଶିବ, ଆମ ବଡ଼ଗଡ଼ର ଯୋଉ ପାଣିଟା ଆସୁଛି ସେଟା ପଶିବ, ଘାଇ ଭିତରେ ପଶିବ। କିନ୍ତୁ ଆକ୍ଚୁଆଲି କଣ ହଉଛି ନା ଘାଇ ଆକ୍ଚୁଆଲି ଧୀରେ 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 ଯେହେତୁ ମାନେ ଅଂଗ୍ରେଜ ଅମଳର ଯୋଉ ଘାଇ ଥିଲା ସେ ବର୍ତ୍ତମାନ ଧୀରେ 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 ପୋତି ହେଇ ଆସିଲାଣି, ବୁଝିଲେ? ତ ତାର ପୁନରୁଦ୍ଧାର ନିହାତି ଦରକାର ହଉଛି, ବୁଝିପାରିଲେ ମ୍ୟାଡ଼ାମ? ତ ଯେହେତୁ ପୁନରୁଦ୍ଧାର ଦରକାର ହଉଛି ତ ଜିନିଷଟା ସବୁବେଳେ ସେମିତି ଥିବ ବୋଲି କିଛି ମାନେ ନାହିଁ। ଧୀରେ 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 ଘାଇ ପୋତି ହେଇ ଆସୁଛି। ସରକାର ଏଇ ପୋତି ହବା ସମସ୍ୟାଟାକୁ ଯଦି ଦୃଷ୍ଟିରେ ରଖନ୍ତି ତାହେଲେ ମତ୍ସ୍ୟ ପରିବାର ମାନେ ବହୁତ ଉପକୃତ ହେଇପାରନ୍ତି।
କିନ୍ତୁ ସ୍ୱର ଉଠା ଯାଉନାହିଁ କି? ସ୍ୱର ଉଠା ଗଲେ ହୁଏତ ଏଇ ସମସ୍ୟାର ସମାଧାନ ହେଇପାରନ୍ତା, ଯେମିତି ଆପଣ କହୁଛନ୍ତି ପୁନରୁଦ୍ଧାର କରାଯାଇ ପାରନ୍ତା ନା? ସମସ୍ତେ 800 ପରିବାର ଏଥିରେ ନିର୍ଭର କରୁଛନ୍ତି।
ଆକ୍ଚୁଆଲି ସ୍ୱର ଉଠା ଯାଇଛି, ଘାଇର ଲୋକମାନେ, ମତ୍ସ୍ୟଜୀବୀ ମାନେ, ମାନେ ବାରମ୍ବାର କହିଛନ୍ତି ଯେ ଇଏ କରିବା ପାଇଁ, କାରଣ ବର୍ତ୍ତମାନ ପାଣି ଯୋଉ ଭଳିଆ ମାନେ ଆକ୍ଚୁଆଲି ଯେମିତି ପ୍ରୋବ୍ଲେମ ହଉଛି ଯେ ଘାଇରେ ପାଣି ପିଇବା ପାଇଁ ମଧ୍ୟ ପ୍ରୋବ୍ଲେମ ହେଇ ଆସିଲାଣି, କାହିଁକିନା ପାଣି ନାହିଁ। ଯେହେତୁ ସୋରଡ଼ା ଘାଇର ପାଣି ମଧ୍ୟ ଲୋକ ପିଇବା ପାଇଁ ମାନେ ଉପଯୁକ୍ତ, ଯୋଉଟାକି ଆଗରୁ ଚାଲି ଆସିଲା, ହେଇ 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 ଆସୁଛି, କିନ୍ତୁ ବର୍ତ୍ତମାନ ପାଣି ବି ନାହିଁ ପିଇବା ପାଇଁ। ଏଇଟା ହଉଛି ଗୋଟେ ମାନେ।
ଓକେ, ଏ ଦିଗରେ ଯଦି ଯଥେଷ୍ଟ ଭାବରେ ଧ୍ୟାନ ଦିଆଯାଇ ପାରନ୍ତା, ଗୁରୁତ୍ୱ ଦିଆଯାଇ ପାରନ୍ତା ଏବଂ ପୁନରୁଦ୍ଧାର ପୁଣି ଥରେ କରାଯାଇ ପାରନ୍ତା, ତାହେଲେ ଅନେକ କିଛି ଉପକାର ମଧ୍ୟ ପାଆନ୍ତେ ଲୋକ। ବିଶେଷ କରିକି ଯଦି ଧୀବର ପରିବାର କଥା କହିବା, 800 ପରିବାର ନିଜର ପରିବାର ପ୍ରତିପୋଷଣ କରୁଥିଲେ, ସେମାନଙ୍କ ପାଇଁ ଗୋଟେ ରାହା ମଧ୍ୟ ମିଳନ୍ତା। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଆମ ସହିତ ତପନ ମହାପାତ୍ର, ମତ୍ସ୍ୟ ଏବଂ କୃଷି ଅଧିକାରୀ, ସୋରଡ଼ାରୁ ଯୋଡ଼ି ହୋଇଥିଲେ ଏବଂ ସୋରଡ଼ା ରିପୋର୍ଟର ସଞ୍ଜୀବ ପଟ୍ଟନାୟକ ମଧ୍ୟ ଆମ ସହିତ ସବିଶେଷ ସୂଚନା ଆଲୋଚନାରେ ଯୋଡ଼ି ହୋଇଥିଲେ।